ରିସେପସନ୍କୁ ଯିବେ ବୋଲି ମେକଅପ୍ ହେବାକୁ ଆସିଛନ୍ତି କଲ୍ୟାଣୀ ଦିଦି ଘରକୁ। ଏଠି ଫାଷ୍ଟ କଷ୍ଟମର ହେଉଛି ଇଏ ଆଗ, ଇଏ ସବୁବେଳେ ଆଗ ବଇଥିବ। ଇଏ ହେଉଛି ଆମର କଲ୍ୟାଣୀ ଦିଦି ଘରେ ଆସି ଏଠି ରୋଳା କରୁଛି, ଦେଖିଲା ବେଳକୁ ଲାଇନ୍ ପଳାଇ। ଛୁଆ ତ ଖେଳେଇ ହେଇଯାଉଛନ୍ତି ପୁରା, ଆମେ ଆସିଛୁ ବୋଲି ଖୁସି ହେଇଯାଉଛନ୍ତି। ଆଉ ଏଠି ଦେଖନ୍ତୁ କେତେ ସବୁ ବେଡ଼ିଂ ପତ୍ର ଗଦା ହେଇଛି, ଏପଟେ ବି ସବୁ ଗଦା ହେଇଛି। ଏସବୁ ଏଇନେ ଯାତ୍ରା କରିକି ଯିବେ ତାଙ୍କ ଘରେ। ଆଉ ଦେଖିବନି ତମେ, ଏଠି ଦିଦି କରିଦେଉଛନ୍ତି, ଦିଦି ଭଲ ଜାଣିଛନ୍ତି, ସେଇଥିପାଇଁ କରିଦେଉଛନ୍ତି। I makeup ଦିଆହେଉଛି ସୋନର ଆଗ, ବଢ଼ିଆ ଦେଖାଗଲା। ଆଉ ଏଠି ହେଉଛି ସୋନ ନାଇଁ କ'ଣ ଇଏ ରାକ୍ଷୀ ଆମର ଲାଗିଛନ୍ତି ନା ପିଲାମାନେ। ସୋନ ମେକଅପ୍ ନ ହେଉଛି, ଆମ ଦିଦି ବଢ଼ିଆ ମେକଅପ୍ ଦେଉଛନ୍ତି।
ଗାଲ ପଶେଇବା ପାଇଁ ଏଇ ବେଶୀ କୋରିଆନ ମାନେ ଯୋଉ ନାକ ଭିତରେ।
ଲଙ୍କଡ଼ ପିନ୍ଧିକି ଅନୁସାଇଜ କର ଜଣ ଜଣ ସାରା।
ଦେଖ, ଗୋଟେ ପିଲା ମେକଅପ୍ ହଉଛି, ମେକଅପ୍ ମେକଅପ୍ ହବ ହେଇ ହେଇ ହଉଛି।
କାଲି ସକାଳେ ତ ମୁହଁରେ କେତେ କଣ କଣ ବି ଦେଖିବ।
ଆମର ସମସ୍ତଙ୍କର ମେକଅପ୍ ସରିଲା, ଏବେ ଆମେ ଯିବୁ। ଏଇ ପିଲାଟାର ସରିନି। ସୀମା ଦିଦି ଟିକେ ଅନେଇ ଦିଅ, ସୁନ୍ଦରୀ ଲିପି ଟିକେ ଅନେଇ ଦିଅ। ତୋ ଚୁଟି ସାଇଜ ହେଇନି ଏପର୍ଯ୍ୟନ୍ତ। ସୋନ ହେଉଛି ସବୁଠୁ ବଢ଼ିଆ ଦେଖାଯାଉଛି। ସୋନ ହାଏ କରିଦିଅ। ସେ କେତେ ଫଟୋ ଆଜି ଉଠେଇବଲ ମା। ରାକ୍ଷୀ ହାଏ କରିଦିଅ, ହାଏ କରିଦିଅ। ଦିଦି କଲ୍ୟାଣ ଦିଦି ମେକଅପ୍ ହେଇନି, ପଛରେ ହବ। ହଁ, ମୁଁ ବି ଦେଖେଇ ଦେଉଛି। ମୁଁ ବି ମେକଅପ୍ ହେଇଗଲି। ଏବେ ଆମେ ଚାଲିଲୁ ଯିବୁ ରିସେପସନ୍ ପାର୍ଟିକୁ। କେମିତି ଲାଗୁଛି ଆପଣମାନେ କହିବେ। ଏଠି ବହୁତ ସାଉଣ୍ଡ କରୁଛନ୍ତି, ଆପଣମାନଙ୍କୁ ଶୁଭା ବି ଯାଉନଥିବ। ମୁଁ କେମିତି ଦେଖାଯାଉଛି ଆପଣ କହିବେ। ମୋର ଏଇଟା ଚୁଟି ଆହୁରି କଢ଼ା ହେବ। ତ କେମିତି ଦେଖାଯାଉଛି ଆପଣମାନେ ବି କମେଣ୍ଟରେ ଜଣେଇବେ। ରହିଲି, ବାଏ ବାଏ। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ପ୍ରୋଗ୍ରାମ୍ ଅଛି।
ଅବାଗିଆ ଦିଶୁଛି, ଲାଗିଗଲା, ଭୁଲିଗଲା, ଅବାଗିଆ ଦିଶୁଛି।
ନା ନା, ସେ ଦେଖ ରେ, ଏଠି ସବୁ କ'ଣ କରୁଛନ୍ତି, ମୋବାଇଲ ଟିପୁଛନ୍ତି। ଇଏ ହେଉଛି ଆମ ପୁଅ। ଦେଲ ଏଠି ଗୁପଚୁପ୍।
ଖାଇଦେଇକି ପଳେଇବା, ମାଇଁ ଖାଇବ।
ଏଇଠି ଆମ ମାଉସୀ ପୋଜ୍ ଦେଲାଣି ଲେହେଙ୍ଗା ପିନ୍ଧିକି।
ମାଉସୀ।
ଆଜ୍ଞା।
ନମ୍ବରଟା ଦେଇଦିଅ।
7205।
ହ୍ୱାଟ୍ସଆପ୍ ଅଛି?
ହଁ, ଏଇଠି ମାଉସୀ ଆମର ଗୁପଚୁପ୍ ଖାଉଛି।
କ୍ୟାମେରା ଫଟୋ ଉଠେଇବନି।
ଧୀରେ ଧୀରେ, ଧୀରେ ଧୀରେ ଖା, ଧୀରେ ଧୀରେ ଖା। ହଁ, ତୁ ଟିକେ ଦେଖିକି ଖା। ହଁ, ତୁ ଟିକେ ଦେଖିକି ଖା, ଦାନ୍ତରେ ଲାଗିଯିବ।
ମଟନଟା ଟେଷ୍ଟି ଅଛି ନା?
ଇଆଡ଼େ ଟିକେ ଦେଖିଦିଅ।
ମାଇଁ ମାନେ ଏଠି ମାଉସୀ ମାନେ ଆଗ ଗୁପଚୁପ୍ ଖାଇସାରିଲେଣି। ଦେଖିଆ, ଉଠିଯାଅ। ହଁ ସୋନ, ତୁ କୋଉଠି ଛିଡ଼ା ହେଇଛୁ? ମୁଁ କହିଲି ଏତେ କଲ୍ୟାଣୀ ଦିଦି ସିଟି ସିନାନି ଟିକେ ଦେଖେଇଦିଅ, ହାଏ କରିଦିଅ। ସବୁ ଏଠି ମାଉସୀ ଆମର ପୁରା ବହୁତ ଖାଉଛି ମାଉସୀ ମାଇଁ। ମା ଏଇ ଦେଖ, ଏଇଠି ଗୋଟେ ଲୋକ ଏଡ଼େ ବଡ଼ ମଣିଷ ହେଇଛି, ଯେତେ ବଡ଼ ମଣିଷ ହେଇଛି ସେତେ ଆଇସ୍କ୍ରିମ୍ ଦଉଛି ଖାଇବାକୁ। ବଢ଼ିଆ ଟେଷ୍ଟି ଆଇସ୍କ୍ରିମ୍ଟା। ମୁଁ ଖାଇବି। ରାକ୍ଷୀ କାଇଁ? ରାକ୍ଷୀ ଗୁଚୁ କାଇଁ? ମାନେ ସବୁ ହାଲିଆ ହେଇକି ସବୁ କେମିତି ବସିଛନ୍ତି କାହା ଅଲଗା କାହା ଦୁଆର ମୁହଁରେ। ଏମାନେ ସବୁ ହାଲିଆ ହେଇକି ଆଫ୍ଟର ରିସେପସନ୍ କେମିତି ସବୁ ବଇଛନ୍ତି, ମଶାକୁ ଖାଇବାକୁ ଦେଉଛନ୍ତି, ଦୁଃଖରେ ବଇଛନ୍ତି ସବୁ। ବାହାଘର ସଇଲା।
ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଦେଖେ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଭାବେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ବାହାଘରରେ ଆମେ ବହୁତ ମସ୍ତି କରୁଛୁ, ମଜା କରୁଛୁ। ଏବେ ପୁରା ଥକା ହେଇଗଲୁଣି, ହାଲିଆ ବି ହେଇଯାଇଛୁ। ଫେସ୍ରୁ ବି ଦେଖିଲେ ଜାଣିପାରୁଥିବେ। ଏଇଠି ସମସ୍ତେ ପଳେଇ ଆସିଛୁ କଲ୍ୟାଣୀ ଦିଦି ଘରକୁ ଶୋଇବାକୁ। ଏଇଠି କଲ୍ୟାଣୀ ଦିଦି ଝାଡ଼ୁଛି ଅସନା କରିକି। ଯେମିତି ଯାଇଥିଲୁ ସକାଳେ ମେକଅପ୍ ହେଇକି, ଏବେ ସେମିତି ଆସିକି ଝାଡ଼ୁଛୁ। କଲ୍ୟାଣୀ ଦିଦି ହେଉଛି ସବୁଠୁ ବଡ଼ ଦିଦି ଆମର। ଏଇଠି କଲ୍ୟାଣୀ ଦିଦି ତାର ପାରିବାରେ ବ୍ୟସ୍ତ, ସୋନୁ ଏଠି ହାଇ ମାରିବାରେ ବ୍ୟସ୍ତ, ନିକି ଛିଡ଼ା ହେଇଛି। ଆଉ ତ ରହିଲୁ, bye bye, bye bye, bye bye. ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବେ କମେଣ୍ଟରେ ଜଣାଇବେ। ରହିଲୁ, ବାଏ ବାଏ, ଗୁଡ୍ ନାଇଟ୍। କାଲି ଆମେ ପଳେଇବୁ ଆମ ଘରକୁ ଏଇ ପିଲାଟାକୁ ନେଇକି। Bye bye.